24 ପୂର୍ବରୁ ଆନ୍ଦୋଳନ ମୁଡ୍ରେ ବିଜେଡି ବିଜେପି। ବିଜେଡିର ପ୍ରସଙ୍ଗ ଚାଉଳ, ବିଜେପିର ଆଇନ ଶୃଙ୍ଖଳା। ସାଧାରଣ ନିର୍ବାଚନ ପୂର୍ବରୁ କିଏ ଜିତିବ ଭୋଟରଙ୍କ ମନ, ସେ ନେଇ କସରତ ଆରମ୍ଭ କରିଛନ୍ତି ଶାସକ ବିଜେଡି ଓ ମୁଖ୍ୟ ବିରୋଧୀ ଦଳ ବିଜେପି। ବିଶେଷ କରି ଗାଁ ଭୋଟରଙ୍କୁ ଦୃଷ୍ଟିରେ ରଖି ରଣନୀତି ପ୍ରସ୍ତୁତ କରୁଛନ୍ତି ଦୁଇ ଦଳ। ଚଳିତ ସପ୍ତାହରେ ରାଜରାସ୍ତାରେ ମୁହାଁମୁହିଁ ହେବେ ବିଜେଡି ଓ ବିଜେପି। ବିଜେଡି କେନ୍ଦ୍ର ଦେଉଥିବା 5 କେଜି ଚାଉଳ ବନ୍ଦ କରିବା ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ। ଏଥିପାଇଁ ଆସନ୍ତା 15 ଓ 16 ତାରିଖରେ ପଞ୍ଚାୟତ ଓ ବ୍ଲକ ସ୍ତରରେ ଆନ୍ଦୋଳନ କରିବ। ଆଉ ବିଜେଡିକୁ କାଉଣ୍ଟର କରିବ ବିଜେପିର ଆନ୍ଦୋଳନ। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଦଳ 14, 15 ଓ 16 ତାରିଖରେ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି।
5 କିଲୋ ସେମାନଙ୍କର ଜୀବନ ଧାରଣ ପାଇଁ ବହୁତ ବଡ଼ କଥା। ଅନ୍ୟ ଲୋକଙ୍କ ପାଇଁ କେତେ କଥା ହେଇପାରେ, କିନ୍ତୁ 5 କିଲୋ ଚାଉଳ ମାନେ ଗରିବ ଲୋକଙ୍କ ପାଇଁ ବହୁତ ବଡ଼ କଥା। ସେଥିପାଇଁ ଆମେ ପାର୍ଲାମେଣ୍ଟରେ ବି ଦାବି ଉଠେଇଛୁ ଯେ 5 କିଲୋ ଚାଉଳଟା ବନ୍ଦ କରା ନଯାଉ, କିନ୍ତୁ ସେମାନେ ବନ୍ଦ କରିଛନ୍ତି। ସେଥିପାଇଁ ଲୋକଙ୍କର ପାଇଁ, ଗରିବ ଲୋକଙ୍କ ପାଇଁ ଆମେ ଏଇ ଆନ୍ଦୋଳନଟା କରୁଛୁ ଯେ ସେ 5 କିଲୋ ଚାଉଳଟା ପୁଣି ଆରମ୍ଭ କରାଯାଉ ବୋଲି।
ନବ ଦାସ ଜଣେ କେନ୍ଦ୍ର ଜଣେ ମନ୍ତ୍ରୀଙ୍କୁ ଗୁଳି କରିକି ଜଣେ ପୋଲିସ ହତ୍ୟା କଲା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ଟିକେ କିଭଳି ଅଧିକ ବିପର୍ଯ୍ୟସ୍ତ ହୋଇଛି, ତାର ପ୍ରମାଣ ହୋଇଛି ମିଳିଛି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିପର୍ଯ୍ୟସ୍ତ ସ୍ଥିତିରେ ପହଞ୍ଚିଛି, ଓଡ଼ିଶା ସରକାର ବିରୁଦ୍ଧରେ ଗୋଟେ ଦୁର୍ବାର ଆନ୍ଦୋଳନ କରିବା ପାଇଁ ଆଗାମୀ ଦିନରେ ତାର କାର୍ଯ୍ୟକ୍ରମକୁ ସ୍ଥିର କରିସାରିଛି।
ନିଶ୍ଚିତ ଭାବରେ କଂଗ୍ରେସ ମଧ୍ୟ ଆନ୍ଦୋଳନ କରିବ ଏବଂ ବିଧାନସଭାରେ ବି କଥା ଉଠେଇବ, ଯେଉଁ ବୋଲି ଆଜି ପୁରା ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଜଙ୍ଗଲ ରାଜ ଚାଲିଛି, ଆଇନ ବୋଲି ରାଜ୍ୟରେ କିଛି ନାହିଁ।
ବିଜେପିର ଅଭିଯୋଗ ହେଲା, ଗତ କିଛି ଦିନ ମଧ୍ୟରେ ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ିଛି। ନବ ଦାସଙ୍କ ହତ୍ୟାକାଣ୍ଡ ପରେ ଏହା ଅଧିକ ବିପର୍ଯ୍ୟସ୍ତ ହୋଇଛି। ଜଣେ ମନ୍ତ୍ରୀ ବି ସୁରକ୍ଷିତ ନୁହନ୍ତି ବୋଲି ପ୍ରମାଣିତ ହୋଇଛି। ତେଣୁ ଆଇନ ଶୃଙ୍ଖଳାକୁ ପ୍ରସଙ୍ଗ କରି 14 ତାରିଖରେ ଭୁବନେଶ୍ୱର, 15 ତାରିଖରେ ସବୁ ଜିଲ୍ଲା ମୁଖ୍ୟାଳୟ ଘେରାଉ ଓ 16 ତାରିଖରେ ରାଜଭବନ ସାମ୍ନାରେ ଧାରଣା ସହ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବ ଦଳ। ତେବେ ବିଜେପି କେବଳ ରାଜନୀତି କରୁଛି ବୋଲି ଅଭିଯୋଗ ଆଣିଛି ବିଜେଡି।
ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବା ପାଇଁ ଭାରତୀୟ ଜନତା ପାର୍ଟି ତାର ଯୋଜନା ଆରମ୍ଭ କରିଛି। ଯେଉଁଭଳି ଭାବରେ ଆନ୍ଦୋଳନକୁ ବ୍ୟାପକରୁ ବ୍ୟାପକତର କରିବ, ଜନସଚେତନତା କରିବ ଯେ ଓଡ଼ିଶାରେ ଗୋଟାଏ ନିକର୍ମା ଅକର୍ମା ସରକାର ଅଛି, ଯିଏକି ଆଇନ ଶୃଙ୍ଖଳା ପରିସ୍ଥିତିକୁ ବି ନିୟନ୍ତ୍ରଣ କରିବା, ଅଲଗା ବିକାଶ ତ ହେଉନାହିଁ ହେଉନାହିଁ, ସାଧାରଣ କଥା ଆଇନ ଶୃଙ୍ଖଳା ପରିସ୍ଥିତିକୁ ବି ସମ୍ଭାଳିବାକୁ ଯାହା ପାଖରେ ଔକାତ ନାହିଁ, ସେଭଳି ଏକ ସରକାର ଆମର ଦରକାର ନାହିଁ।
ଯାହା ବି କହିବେ ସେମାନେ ଗୋଟେ ରାଜନୈତିକ ଦଳ ହିସାବରେ ସେମାନେ ବିଭିନ୍ନ ପ୍ରସଙ୍ଗ ନେଇକରି ତାଙ୍କର ସେମାନେ ଆନ୍ଦୋଳନ କରି, ଆମର କିଛି କହିବାର ନାହିଁ। କିନ୍ତୁ ଆମର ସବୁ ଠିକ୍ଠାକ୍ ଅଛି ଏବଂ ଆମେ ଲୋକଙ୍କ ପାଇଁ, ଲୋକଙ୍କ ହିତ ପାଇଁ ଯାହା ବି ଆନ୍ଦୋଳନ କରିବୁ, ଲୋକଙ୍କ ହିତ ପାଇଁ କରିବୁ। ସେମାନେ ରାଜନୈତିକ ଫାଇଦା ନେବା ପାଇଁ କରୁଛନ୍ତି, ଆମେ ସେତିକି କିଛି କରିବାର ନାହିଁ।
ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟରେ ଶାସକ ଓ ବିରୋଧୀ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। କଂଗ୍ରେସ ବି ଆନ୍ଦୋଳନ ପାଇଁ ପ୍ରସ୍ତୁତି ଚଲାଇଛି। କିନ୍ତୁ ଭୋଟର କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି, ତାହା ଆଗାମୀ ନିର୍ବାଚନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।